ପୁରୀର ଏମାର ମଠର ନୂଆ ଟ୍ରଷ୍ଟିର କାର୍ଯ୍ୟଭାର ଗ୍ରହଣକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଠରେ ପ୍ରବେଶ କରିଛନ୍ତି ଏମାର ମଠର ଟ୍ରଷ୍ଟର ସଦସ୍ୟମାନେ। ପୁରୀର ଐତିହ୍ୟ ସମ୍ପନ୍ନ ମଠର ପରିଚାଳନା ଦାୟିତ୍ୱ ଟ୍ରଷ୍ଟ ହାତକୁ ଯିବା ପରେ ମଧ୍ୟ ମଠର ମହନ୍ତ ମହାରାଜା ଏଥିରେ ସହଯୋଗ କରୁନଥିଲେ। ଏହି ପ୍ରସଙ୍ଗକୁ ନେଇ ମଠର ନୂଆ ଟ୍ରଷ୍ଟ ବୋର୍ଡ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏମାର ମଠର ଟ୍ରଷ୍ଟର ନୂଆ ସଦସ୍ୟମାନେ ଏମାର ମଠରେ ପ୍ରବେଶ କରିଛନ୍ତି। ଏମାର ମଠର ନୂଆ ଟ୍ରଷ୍ଟ ବୋର୍ଡ ଅନୁସାରେ ଝଞ୍ଜାପିଟା ମଠର ମହନ୍ତ ବାବା ସଚ୍ଚିଦାନନ୍ଦ ମହାରାଜଙ୍କୁ ମଠର ଦାୟିତ୍ୱ ଦିଆଯାଇଛି। ଆଜି ମାଜିଷ୍ଟ୍ରେଟ୍ ଦୁଇ ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ଏମାର ମଠର ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ପୁଣି ଥରେ ପୁରୀର ଏମାର ମଠକୁ ନେଇ ବିବାଦ ମୁଣ୍ଡ ଟେକିଛି। ନୂଆ ଟ୍ରଷ୍ଟକୁ ଦାୟିତ୍ୱ ଦିଆଯିବା ପରେ ଦେଖନ୍ତୁ ପୁଣି କେମିତି ଗୋଟେ ସମସ୍ୟା ସାମ୍ନାକୁ ଆସୁଛି। ମାଜିଷ୍ଟ୍ରେଟ୍ ଯାଉଛନ୍ତି, ସେଠାରେ ଆଲୋଚନା ହେଉଛି, କ'ଣ ରହୁଛି ପୁରା ଘଟଣା?
ଲିପି, ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଏମାର ମଠ କଥା ପ୍ରସଙ୍ଗ ଆସେ, ସେତେବେଳେ ଗୋଟେ କିଛି ନା କିଛି ଗୁରୁତ୍ୱ ଥାଏ। ଦେଖନ୍ତୁ, ଯେତେବେଳେ 2020 ଠାରୁ ଦେବୋତ୍ତର ବିଭାଗ ତାର ନୂଆ ଟ୍ରଷ୍ଟି ଗଠନ କରିଥିଲା, ସେହି ସମୟରେ ଯିଏକି ମଠର ମହନ୍ତ ଥିଲେ ସେ ସହଯୋଗ କରୁନଥିଲେ ଏବଂ ଯାହାକୁ ନେଇକି ବାରମ୍ବାର ମଧ୍ୟ ନୂଆ ଟ୍ରଷ୍ଟି ଯେତେବେଳେ ପ୍ରବେଶ କରିବାକୁ ଚାହୁଁଥିଲା, ସେତେବେଳେ ମହନ୍ତ ତାଙ୍କୁ ସହଯୋଗ କରୁନଥିଲେ ଏବଂ ଏଠାରେ ମଧ୍ୟ ମହନ୍ତ ଯେଉଁ ଟ୍ରଷ୍ଟି ନୂଆ ସଦସ୍ୟମାନେ ଚାରିଜଣ ଫେରି ଯାଉଥିଲେ। କିନ୍ତୁ ଆଜି ଏ ଯେଉଁ ଟ୍ରଷ୍ଟି ପ୍ରଶାସନର ସହଯୋଗ ଏବଂ ପୋଲିସର ସହଯୋଗ ଲୋଡ଼ିଥିଲା ଏବଂ ତାପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରଷ୍ଟି ଆଜି ପହଞ୍ଚିଛି ଏବଂ ବିଶେଷ ଭାବେ ଯେଉଁ କହିପାରିବା ଟ୍ରଷ୍ଟି ତାର ସମସ୍ତ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଆକଳନ କରୁଛି। ଏବଂ ବିଶେଷ ଭାବେ ଲିପି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି ଏଠି, ଯେହେତୁ ଶ୍ରୀମନ୍ଦିରର ଯିଏ ବଣିଆ ଅଛନ୍ତି ସିଏ ଭିତରେ ପ୍ରବେଶ କରିଛନ୍ତି, ହୁଏତ ଗୋଟେ ଆଶା କରାଯାଉଛି ଯେଉଁ ଏମାର ମଠ ଯେଉଁ ବିତ୍ତଶାଳୀ, ଧନୀଶାଳୀ ଏବଂ କିଛି ଅଳଙ୍କାର ବାହାରିଛି ଯାହା ଆମ ପାଖରେ ସୂଚନା ମିଳୁଛି ଏବଂ ତାକୁ ଓଜନ କରିବା ପାଇଁ ଯାହାକି ମେସିନ୍ ଯାଇଛି, ଓଜନ ମେସିନ୍ ଯାଉଛି। ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ ଏବଂ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ ଏବଂ ତା ଭିତରେ କିଛି ସ୍ୱର୍ଣ୍ଣ ଅଳଙ୍କାର ବାହାରିଛି। ସେଥିପାଇଁ ଶ୍ରୀମନ୍ଦିରର ଯିଏ ବଣିଆ ଅଛନ୍ତି ସିଏ ଯାଇଛନ୍ତି ତାର ଗୋଟେ ଆକଳନ କରାଯିବା ପାଇଁ ଯାହା ସ୍ଥିର କରାଯାଇଛି, ଯାହା ଆମେ ସୂଚନା ପାଉଛେ କିଛି ମାତ୍ରାରେ। ତେବେ ଯାହା ହେଉନା କାହିଁକି, ଏ ଆଜି ତାର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଯାଉଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ କଡ଼ା ସୁରକ୍ଷା ବଳ ରହିଛି ଏବଂ ଦେଖୁଥିବେ ଯେଉଁ ସୁରକ୍ଷା ବାହିନୀ ଏଠି ଉପସ୍ଥିତ ଅଛନ୍ତି, କଡ଼ା ସୁରକ୍ଷା ବଳ ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି। ତା ଭିତରେ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ଥାନା ଅଧିକାରୀ ଅଛନ୍ତି, ଏଥିସହିତ ଯେଉଁ ଚାରିଜଣ ଅଛନ୍ତି ଟ୍ରଷ୍ଟି, ନୂଆ ଟ୍ରଷ୍ଟିର ଏବଂ ଦେବୋତ୍ତର ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଆମେ ଯାହା ଆପଣଙ୍କୁ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ, ତା ଭିତରେ କିଭଳି ଭାବରେ ସିନ୍ଦୁକ ଖୋଲା ଯାଉଥିବାର ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ କନକ ଟିଭିରେ ଦେଖାଉଛେ, ନ୍ୟୁଜ୍ରେ ଦେଖାଉଛେ ଏବଂ ସେ ସ୍ପଷ୍ଟ ହେଉଛି ଏବେ ମଧ୍ୟ କିଛି ଅଳଙ୍କାର ଗଚ୍ଛିତ ଅଛି, ଯାହାକୁ ନେଇକି ମଠ ମହନ୍ତ ମଧ୍ୟ କାହାକୁ ପୂରେଇ ଦେବାକୁ ଚାହୁଁନଥିଲା, ଆଜି ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଯାଇଛି। ତେବେ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ହୋଇପାରିବ କ'ଣ କ'ଣ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା କରାଯାଇଛି ଏବଂ କ'ଣ କ'ଣ ତା ଭିତରୁ ବାହାରିଛି, ଆଉ କିଛି ସମୟରେ ସ୍ପଷ୍ଟ ହେବ। ଏବଂ ଯେଉଁ ଟ୍ରଷ୍ଟିର ଯେଉଁ ଚାରିଜଣ ସଦସ୍ୟ ତା ଭିତରେ ଉପସ୍ଥିତ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ସୁରକ୍ଷା ବଳ ମଧ୍ୟ ଅଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ଆଜି ଟ୍ରଷ୍ଟି ତାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଦାୟିତ୍ୱ ହସ୍ତାନ୍ତର ନେଇଛି। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ଏମାର ମଠର ଦାୟିତ୍ୱ ନୂଆ ଟ୍ରଷ୍ଟିକୁ ଦିଆଯାଇଥିଲା, ଆଜି ଦାୟିତ୍ୱ ସେମାନେ ହସ୍ତାନ୍ତର କରିଛନ୍ତି। ଏହାରି ଭିତରେ ଯେତିକି ଅଳଙ୍କାର ଅଛି ସେଇ ସବୁକୁ ଓଜନ ମଧ୍ୟ କରାଯିବ। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଆଜି କାର୍ଯ୍ୟ ଜାରି ରହିଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନୂଆ ଟ୍ରଷ୍ଟି ଯାହାକୁ ଏମାର ମଠର ଦାୟିତ୍ୱ ଦିଆଯାଉଛି ତାର ବୋର୍ଡ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏମାର ମଠ ଟ୍ରଷ୍ଟର ନୂଆ ସଦସ୍ୟମାନେ ଏମାର ମଠରେ ମଧ୍ୟ ଆଜି ପ୍ରବେଶ କରିଛନ୍ତି। ତେବେ ଏମାର ମଠର ନୂଆ ଟ୍ରଷ୍ଟ ବୋର୍ଡ ଅନୁସାରେ ଝଞ୍ଜାପିଟା ମଠର ମହନ୍ତ ବାବା ସଚ୍ଚିଦାନନ୍ଦ ମହାରାଜଙ୍କୁ ମଠର ଦାୟିତ୍ୱ ଦିଆଯାଇଛି।